ଚାରି ଜଣଙ୍କ ଉପରେ ପଡ଼ିଗଲା ମଶାଣି କାନ୍ଥ। ଘର ଆଗରେ ମଶାଣି ଥିଲା। ରାତି ପାହିଲେ ଗାଁରେ ଯଦି କିଏ ମରିଯାଆନ୍ତି, ସେଇଠି ଆଣି ପୋଡ଼ା ଯାଉଥିଲା। କିନ୍ତୁ ଆଜି ସେ ମଶାଣି ଜିଅନ୍ତା ଲୋକଙ୍କୁ ମାରିଦେଲା। ଦର୍ଶକ ବନ୍ଧୁ, ଘର ଆଗରେ ମଶାଣି ଥିଲା ଆଉ ଭାଗ୍ୟକୁ ଘର ବାରଣ୍ଡାରେ ସିସିଟିଭି କ୍ୟାମେରା ମଧ୍ୟ ଲାଗିଥିଲା। ଆଉ ସିସିଟିଭି କ୍ୟାମେରାରେ କଏଦ ହେଲା ଚାରି ଜଣଙ୍କ ଲାଇଭ୍ ମୃତ୍ୟୁର ଦୃଶ୍ୟ। ହଁ ଆଜ୍ଞା, ଟିକେ ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଘର ଆଗରେ ମଶାଣି ଅଛି ଆଉ ସେହି ଗାଁ ମଶାଣିର କାନ୍ଥକୁ ଲାଗି ଚାରିଜଣ ବ୍ୟକ୍ତି କେମିତି ଚୌକି ଉପରେ ବସିଛନ୍ତି। ଦୁଇ ଜଣଙ୍କ ବୟସ ପାଖାପାଖି 40 ବର୍ଷ ହୋଇଥିବା ବେଳେ ଆଉ ଦୁଇ ଜଣ ବୟସ୍କ ବ୍ୟକ୍ତି ମଧ୍ୟ ବସିଥିଲେ। ଆଉ ଏପଟେ 3ରୁ 4 ଜଣ ଲୋକ ଘର ଆଗରେ ଏପଟ ସେପଟ ହେଉଥାନ୍ତି। କିନ୍ତୁ ଏତିକି ବେଳେ ଟିକେ ଦେଖନ୍ତୁ କେମିତି ମଣିଷ ଉପରେ ଦାଉ ସାଜିଗଲା ସେଇ ମଶାଣି କାନ୍ଥ। ଆଉ ସେଇଠି ବସିଥିବା ଲୋକଙ୍କ ଉପରେ ସିଧା କାନ୍ଥଟି ଭୁଷୁଡ଼ି ପଡ଼ିଗଲା। ଆଉ ଦେଖୁ ଦେଖୁ ଚାରିଜଣ ଭଙ୍ଗା କାନ୍ଥ ଭିତରେ ରହି ବଞ୍ଚାଅ ବଞ୍ଚାଅ ରଡ଼ି ଛାଡ଼ିଥିଲେ। ଏପଟେ ପାଖରେ ଥିବା ଲୋକ ଦୌଡ଼ି ଯାଇ ଭଙ୍ଗା କାନ୍ଥକୁ ଉଠାଇ ଲୋକଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରୁଥିଲେ। କି ଦର୍ଶକ ବନ୍ଧୁ, ବୋଧହୁଏ ଲୋକଙ୍କ ଉପରୁ ଭଙ୍ଗା କାନ୍ଥକୁ ଉଠାଉ ଉଠାଉ ଡେରି ହୋଇଯାଇଥିଲା ଆଉ ଘଟଣାସ୍ଥଳରେ ଚାରିଜଣଙ୍କ ଜୀବନ ଚାଲିଯାଇଥିଲା। ହଁ ଆଜ୍ଞା, ଗାଁ ଲୋକ ଗଦା ହେଇଥିଲେ, ପୋଲିସ ଆସିଥିଲା, ଦମକଳ ବାହିନୀକୁ ଡକାଯାଇଥିଲା। ଶେଷରେ ଡୋଜର ଆସି ଲୋକଙ୍କ ଉପରେ ପଡ଼ିଥିବା କାନ୍ଥକୁ ବାହାର କରିଥିଲା। ଆଉ ଦେଖିଲା ବେଳକୁ କାନ୍ଥ ପଡ଼ି ଚାରିଜଣଙ୍କ ଶବ ଆଉ ଚିହ୍ନି ହେଉନଥିଲା। ଯେମିତି ଲୋକଙ୍କ ଉପରେ ଟ୍ରେନ୍ ଚକଟି ଦେଲେ ଅବସ୍ଥା ହେଇଥାଏ, ଯେମିତି ମଣିଷ ଉପରେ ହାତୀ ଚକଟି ଦେଲେ ଅବସ୍ଥା ହେଇଥାଏ, ସେମିତି କାନ୍ଥ ପଡ଼ି ଏଇ ଚାରିଜଣ ମଣିଷ ପୁରା ଯେମିତି ମାଟିରେ ମିଶି ଯାଇଥିଲେ। ଆଉ ସମସ୍ତଙ୍କ ଶବକୁ ପୋଷ୍ଟମର୍ଟମ କରି ଶେଷରେ ସେହି ମଶାଣିରେ ଦାହ କରାଯାଇଥିଲା। ତେବେ ଘଟଣାଟି ହରିୟାଣାର ଗୁରୁଗ୍ରାମରେ ଘଟିଯାଇଥିବା ବେଳେ ପୁରା ଗାଁରେ ଯେମିତି ଆଜି କୋକୁଆ ଭୟ ଖେଳିଯାଇଛି। କାରଣ ଯେଉଁ ମଶାଣିରେ ଗାଁ ଲୋକଙ୍କୁ ପୋଡ଼ା ଯାଉଥିଲା, ସେ ମଶାଣି କାନ୍ଥ ଆଜି ଚାରିଜଣ ଜୀବିତ ମଣିଷକୁ ମାରିଦେଇଛି। ରିପୋର୍ଟ, ଓଡ଼ିଆ।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।